ମାହାଙ୍ଗା ବ୍ଲକର ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆଜି ବହୁ ସଂଖ୍ୟାରେ ସେମାନେ ଏଠି ଉପସ୍ଥିତ ରହିକି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ, ଏମପି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଓ ଏମଏଲଏ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ସମସ୍ତେ ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ଭାବରେ ଏତେ ସଂଖ୍ୟାରେ ଉପସ୍ଥିତ ଆମମାନଙ୍କ ସମସ୍ତଙ୍କ ଏ ଆଶୀର୍ବାଦ ଏ ପଞ୍ଚାୟତକୁ ଆଗାମୀ ଦିନରେ ଆହୁରି ଅଧିକ ଉନ୍ନତି କରିବାରେ ଆଗେଇ ନେବ। ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଆ ପୁଅ, ଓଡ଼ିଶାର ପୁଅ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ସମଗ୍ର ଭାରତ ବର୍ଷରେ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ସମଗ୍ର ଭାରତ ବର୍ଷରେ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି, ଯୋଉଥିପାଇଁ ସମଗ୍ର ଓଡ଼ିଶାବାସୀ ଏବଂ ଯେଉଁମାନେ ଓଡ଼ିଶାବାସୀ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ଏବଂ ଓଡ଼ିଶାରେ ଅଛନ୍ତି, ସମସ୍ତେ ଆଜି ଉତ୍ସାହିତ ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆମର ପ୍ରିୟ ନେତା ନବୀନ ବାବୁଙ୍କୁ, ଓଡ଼ିଶାର ପୁଅକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଗୋଟେ ଇତିହାସ ରଚିବା ପାଇଁ। ତେଣୁକରି ଆମ ସମସ୍ତଙ୍କର ବିଶ୍ୱାସ, ସମସ୍ତେ ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ।
ଗତକାଲି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ହିସାବରେ ମୁଁ ବିଜୁ ଜନତା ଦଳରୁ ନାମାଙ୍କନ ପତ୍ର କାଲି ଦାଖଲ କଲି। ଆଉ ଆଜି ପ୍ରଥମ ଦିନ, ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ଆମେ ଶ୍ରୀକୃଷ୍ଣପୁର ପଞ୍ଚାୟତର ସବୁ ଜନସାଧାରଣଙ୍କୁ ନେଇକି ଗୋଟେ କର୍ମୀ ସମାବେଶ ଆୟୋଜନ କଲୁ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏତେ ମାତ୍ରାରେ ଶ୍ରୀକୃଷ୍ଣପୁର ପଞ୍ଚାୟତର ସବୁ ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି ଆଉ ସମସ୍ତେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି କର୍ମୀ ସମାବେଶରେ। ମୁଁ ସବୁ ଶ୍ରୀକୃଷ୍ଣପୁର ଜନସାଧାରଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜଣାଇବି କି ସିଏ ଆମକୁ ସମର୍ଥନ ଜଣାଇଛନ୍ତି। ଆଉ ମୁଁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି, ସେଇ ପ୍ରତିଶ୍ରୁତି ମଧ୍ୟ ଯୋଉଟା 15 ବର୍ଷ ହେଲା ମୋ ପ୍ରିୟ ବିଧାୟକ ଦେଇ ଆସିଛନ୍ତି କି ଦଳ, ମତ, ଜାତି, ଧର୍ମ ସବୁ ନିର୍ବିଶେଷରେ ଆମେ ସବୁ ଲୋକଙ୍କ ପାଇଁ କି ସବୁବେଳେ କାମ କରି ଆସିଛୁ। ଆଗକୁ ମଧ୍ୟ ଆମେ ସମସ୍ତଙ୍କ ଆଶୀର୍ବାଦରେ, ସମର୍ଥନରେ କାମ କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।